ରୋଗଗ୍ରସ୍ତ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ। ଏପରି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁରେ। ପୁଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ମୃତକ ଝାମ୍ପି ଦାସ ପ୍ରାୟ 8 ମାସ ହେଲା ରୋଗରେ ପଡ଼ିବାରୁ ପୁଅ ବିକ୍ରମ ଦାସ ତାଙ୍କୁ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ନ ଆସିବାରୁ ବିକ୍ରମ ନିଜ ମାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଚିକିତ୍ସା ପାଇଁ ଅର୍ଥ ଅଭାବ ହେବାରୁ ସବୁଦିନ ପାଇଁ ମାକୁ ରାସ୍ତାରୁ ହଟାଇବା ପାଇଁ ହତ୍ୟା କରିଛି ପୁଅ। ପରେ ମାର ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ନିକଟସ୍ଥ ଶ୍ମଶାନରେ ପୋଡ଼ି ଦେଇଥିଲା। ଖବର ପାଇ ପୁଲିସ ଶ୍ମଶାନରୁ ମୃତଦେହକୁ ଉଦ୍ଧାର କରିଛି। ଏବଂ ଏକଥା ମଧ୍ୟ ଗୋଟିଏ ସୂତ୍ରରୁ ଶୁଣିବା ପାଇଁ ମିଳୁଛି ଯେ ସନ୍ତୋଷପୁରର ଏଇ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି, ପୁଅ ହତ୍ୟା କରିଛି, ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଚିକିତ୍ସା କଲା ପରେ ପୁଅ ସବୁଆଡ଼ୁ ନିରାଶ ହୋଇ ଫେରୁଥିଲା ଏବଂ ଶେଷରେ ମାକୁ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ତାକୁ ହତ୍ୟା କରିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ କାରଣ ଯାହା ହେଉନା କାହିଁକି, ମାକୁ ପୁଅ ହତ୍ୟା କରିବା କୌଣସି ଦୃଷ୍ଟିରୁ ଗ୍ରହଣ କରାଯାଇ ପାରୁନି ଏବଂ ମାକୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ପୁଅ ହତ୍ୟା କରିଥିବା କଥା ଗୋଟିଏ ସୂତ୍ରରୁ କିନ୍ତୁ ଯାହା ସାମ୍ନାକୁ ଆସୁଛି ଏବଂ ଅର୍ଥ ବାଧକ ସାଜିଛି। ପ୍ରାଥମିକ ପର୍ଯ୍ୟାୟରେ ମାକୁ ବିଭିନ୍ନ ସ୍ଥାନକୁ ନେଇଥିଲା ଚିକିତ୍ସା କରିବା ପାଇଁ, କିନ୍ତୁ ସବୁଠୁ ନିରାଶ ହେଇଥିଲା ଏବଂ ଅର୍ଥ ବାଧକ ସାଜିବାରୁ ମାକୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ପୁଅ ହତ୍ୟା କରିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଏକ ଟାଙ୍ଗିଆରେ ହାଣି ମାକୁ ହତ୍ୟା କରିବା ପରେ ମୃତଦେହକୁ ଗାଁର ଶ୍ମଶାନରେ ପୋଡ଼ି ଦେଇଥିଲା ଏବଂ ପୋଲିସ ଘଟଣା ସମ୍ପର୍କରେ ଖବର ପାଇବା ପରେ ଆସି ଅଧାପୋଡ଼ା ମୃତଦେହକୁ ଜବତ କରିଛି ଏବଂ ପୁଅକୁ ଗିରଫ କରିଛି ବର୍ତ୍ତମାନ ସମୟରେ ପୁଲିସ। ରମ୍ଭା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁରେ ଘଟିଛି ଏ ଘଟଣା। ପୁଅ ବିକ୍ରମ ଦାସକୁ ବର୍ତ୍ତମାନ ସମୟରେ ଗିରଫ କରିଛି ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟିଏ କଥା କୁହାଯାଉଛି ଯେ ପୁଅ ପିଶାଚ ସାଜିଲା ଏବଂ ମାକୁ ହତ୍ୟା କରିଛି, କିନ୍ତୁ ଆଉ ଗୋଟିଏ ସୂତ୍ରରୁ ଖବର ଆସୁଛି ଯେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ମାକୁ ବିଭିନ୍ନ ଜାଗାରେ ଦେଖାଇବା ପରେ ସେ ଭଲ ହେଇନଥିଲେ ଏବଂ ମାକୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ପୁଅ ଚରମ ନିଷ୍ପତ୍ତି ନେଇଛି। କିନ୍ତୁ ଯାହା ହେଲେ ବି ହତ୍ୟା ଆଇନ ଆଗରେ ଅପରାଧ, ଉଦ୍ଦେଶ୍ୟ ଯାହା ହେଉନା କାହିଁକି, କ'ଣ ଆଉ କେମିତି ଘଟିଛି ଏ ଘଟଣା?
ହଁ ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଏଇ ଘଟଣା ଘଟିଛି। ଯାହା ବି ରହିଥିଲା, ଏଇ ଯୋଉ ମା ରହିଛନ୍ତି, ମାକୁ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଅନେକ ବାରମ୍ବାର ସେଇ ଯୋଉ ପୁଅ ରହିଥିଲା, ବାରମ୍ବାର ବିଭିନ୍ନ ସ୍ଥାନରେ ନେଇ ଚିକିତ୍ସିତ ମଧ୍ୟ କରିଥିଲା, ମାକୁ କିଭଳି ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଏହାପରେ ଯେତେବେଳେ ସେ ଜାଣିପାରିଥିଲା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଇପାରିବ ନାହିଁ, ତାପରେ ଏଇଭଳି ସେ ପଦକ୍ଷେପ ନେଇଥିଲା। ସେ ଯେତେବେଳେ ପ୍ରଥମେ ଏକ କୁରାଡିରେ ହାଣିବା ପରେ ସେ ଏକ ଅଖା ଭିତରେ ଭର୍ତ୍ତି କରି ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦେଇଥିଲା। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ତ ଜଣା ପଡିନାହିଁ ସେ କେଉଁ କାରଣ ଯୋଗୁଁ ମାକୁ ହତ୍ୟା କଲା। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନ ହେବା ପରେ ଏଇଭଳି ଘଟଣା କଲା ନା ଅନ୍ୟ କିଛି ରହିଛି ନା ସମ୍ପତ୍ତି ଲୋଭରେ ଏଇଭଳି ଘଟଣା ଘଟାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଅନ୍ୟପଟେ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ସମ୍ପତ୍ତି ଲୋଭ ମଧ୍ୟ ଅନ୍ୟ ଏକ କାରଣ ବୋଲି ଯାହା ସାମ୍ନାକୁ ଆସୁଛି। ଆଲୋକ, ପୋଲିସ କେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର କରିଛି? କାରଣ ଅଖାରେ ଭର୍ତ୍ତି କରି ଶ୍ମଶାନରେ ପୋଡ଼ି ଦେବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଅଧାପୋଡ଼ା ମୃତଦେହ ଉଦ୍ଧାର କରିଛି ପୋଲିସ ବୋଲି ଖବର ଆସୁଛି। କ'ଣ ଅଛି ଅପଡେଟ୍?
ହଁ ଦେଖନ୍ତୁ, ସେ ଯେତେବେଳେ ହତ୍ୟା କରିବା ପରେ କାହାକୁ କାହାରିକୁ ନ ଜଣାଇ, କୁରାଟ ନ ଜଣାଇ ସେ ଯେତେବେଳେ ଚେଷ୍ଟା କରିଥିଲା ପୋଡିବା ପାଇଁ, ଯୋଉ ଏକ ଅଖା ଭିତରେ ଭର୍ତ୍ତି କରି କାହାକୁ ନ ଜଣାଇ ପୋଡି ସେଇ ଯୋଉ ଯାହା ବି ରହିଥିଲା କିଛି ବି କାହାକୁ ନ ଜଣାଇବା ପାଇଁ ଏଇଭଳି ଚେଷ୍ଟା କରିଥିଲା। କିନ୍ତୁ ଏ ଗ୍ରାମବାସୀ କିଛି ଖବର ପାଇବା ପରେ ପୋଲିସକୁ ଜଣାଇଥିଲେ, ଯାହାଫଳରେ କି ସେ ଯୋଉ ଶବକୁ ମଧ୍ୟ ଉଦ୍ଧାର କରାଯାଇଥିଲା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।